କରୋନା ମହାମାରୀ ବିରୋଧରେ ଯୁଦ୍ଧ ପାଇଁ ରଣନୀତି କେମିତି ହେବ, ଭାରତରେ ଟିକାର ପ୍ରୟୋଗ କିଭଳି କରାଯିବ, ଏହାର ବଣ୍ଟନ। ଆଜି ଟିକା ପରିଚାଳନା ପାଇଁ ବସିବ ବୈଷୟିକ କମିଟି ବୈଠକ। ନୀତି ଆୟୋଗ କମିଟି ସଦସ୍ୟ ଡକ୍ଟର ଭି.କେ. ପଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। କୋଭିଡ-19 ଟିକାର ଉତ୍ପାଦନ ଏବଂ ସୁବଣ୍ଟନ ପାଇଁ ଏହାର ବ୍ୟବସ୍ଥା କରିବାକୁ ଏବଂ ନୀତିଗତ ଦୃଷ୍ଟିକୋଣ ନେଇ ଏଥିରେ ଆଲୋଚନା ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହି କମିଟିରେ ସମସ୍ତ ରାଜ୍ୟ ସରକାର ଏବଂ ଟିକା ଉତ୍ପାଦନକାରୀ ସଂସ୍ଥା ଭଳି ଅଂଶୀଦାର ଉପସ୍ଥିତ ରହିବେ। କୋଭିଡ ଭୂତାଣୁ ଧ୍ୱଂସ କରିବାକୁ ଭାରତ ତିନିଟି ଭ୍ୟାକ୍ସିନ୍ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷଣ ଚଳାଇଛି। ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍ ଏବଂ ଜାଇଡସ୍ କ୍ୟାଡିଲାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇଛି। ଏହାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ତୃତୀୟ ଟିକା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ଫେଜ୍ 2 ପରୀକ୍ଷଣ ଶେଷ ହୋଇଛି। ଆସନ୍ତା ସପ୍ତାହକ ଭିତରେ 17ଟି ସ୍ଥାନରେ ଏହାର ଫେଜ୍ 3 ଟ୍ରାଏଲ୍ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଟିକା ପରିଚାଳନା ନେଇ ବୈଷୟିକ କମିଟି ବୈଠକ ବସିବାକୁ ଯାଉଛି ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ବୈଠକରେ ସାମିଲ ହେବେ। ବିସ୍ତୃତ ଭାବେ କ'ଣ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଦିନ 11ଟା ବେଳେ ଆଜି ନୀତି ଆୟୋଗର ଯିଏ ସଦସ୍ୟ ଅଛନ୍ତି ଭି.କେ. ପଲ, ଯୋଉ ଟିକାର ପରିଚାଳନା ପାଇଁ ଯୋଉ ବୈଷୟିକ କମିଟି ଅଛି ଭ୍ୟାକ୍ସିନ ପରିଚାଳନା ପାଇଁ, ତାର ନିଶ୍ଚିତ ଭାବରେ ବୈଠକ ଅଛି ଏବଂ ଏଥିରେ କୋଉ ଜାଗାରୁ ଟୀକା ଆସିବ, କେତେ ପରିମାଣରେ ଆସିବ, ସେଥିପାଇଁ ଅର୍ଥ କେଉଁଠୁ ଆସିବ ଏବଂ ତାର କେମିତି ପ୍ରପର ଡିଷ୍ଟ୍ରିବ୍ୟୁସନ ଭ୍ୟାକ୍ସିନର ହବ, ଏଇ ସମସ୍ତ ଯୋଉ ବୈଷୟିକ ବିଷୟ ଅଛି ତା ଉପରେ ନିଶ୍ଚିତ ଭାବରେ ଆଜି ଆଲୋଚନା ହବ। ଆପଣ ଦେଖିଥିବେ ଯୋଉଭଳି ଭାବରେ କାଲି ରଷିଆ ଗଭର୍ଣ୍ଣମେଣ୍ଟ ତରଫରୁ, ରଷିଆ ତରଫରୁ ପ୍ରଥମ ଟୀକା ସେ ମାର୍କେଟକୁ ଆଣିଛନ୍ତି ଏବଂ ରଷିଆର ଯିଏ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ତାଙ୍କର ଝିଅଙ୍କୁ ଟୀକାଟି ଦିଆଯାଇଛି ଏବଂ ତାର ସମସ୍ତ ପ୍ରକାରର ମାନବ ପରୀକ୍ଷଣ ମଧ୍ୟ ସରିଛି ଏବଂ ତାପରେ ଫିଟ୍ ହେଲା ପରେ ଟୀକାକୁ ବିଶ୍ୱର ପ୍ରଥମ କରୋନା ବିରୋଧୀ ଟୀକା ଆସିଛି, ପ୍ରତିଷେଧକ ମୂଳକ ବ୍ୟବସ୍ଥା ଭ୍ୟାକ୍ସିନ ଆସିଛି ବୋଲି ଆମେ କହିପାରିବା। ତାପରେ ଆପଣ ଜାଣିଥିବେ ଯୋଉଭଳି ଭାବରେ ସେରମ ଇନଷ୍ଟିଚ୍ୟୁଟ ତରଫରୁ ହଉ, ଅକ୍ସଫୋର୍ଡ ୟୁନିଭର୍ସିଟି ତରଫରୁ ଯୋଉ ଟୀକା ଉଦ୍ଭାବନ ହେଇଛି ତାର ପ୍ରଡକ୍ସନ ଏବଂ ତାର ପରୀକ୍ଷଣ ମଧ୍ୟ ଚାଲିଛି। ଏଠାରେ ଇଣ୍ଡିଆରେ ପୁନେରେ ସେରମ ଇନଷ୍ଟିଚ୍ୟୁଟ ତରଫରୁ ଯୋଉଭଳି ଭାବରେ ତାର ଉତ୍ପାଦନ ପାଇଁ ନିଆଯାଇଛି, ସେଟା ମଧ୍ୟ ଗୋଟେ ଭଲ ଖୁସି ଖବର ରହିଛି। ଚାଇନା ତରଫରୁ ମଧ୍ୟ ଗୋଟେ ଭ୍ୟାକ୍ସିନ ଆସିବାର ଅଛି। ସେକଡେ ଅଲଗା ଅଲଗା ବହୁତ ବହୁରାଷ୍ଟ୍ରୀୟ କମ୍ପାନୀ ଅଛନ୍ତି ଏବଂ ବହୁତ ଦେଶ ଅଛନ୍ତି ଯୋଉମାନେ କି ଭ୍ୟାକ୍ସିନକୁ ଆଣୁଛନ୍ତି ଏବଂ ପ୍ରଥମ ଟୀକା ଆସି ସାରିଛି ରଷିଆ ତରଫରୁ ଏବଂ ଯେତେବେଳେ ଭ୍ୟାକ୍ସିନ ଆସିଯିବ 10ଟା କଣ୍ଟ୍ରିରୁ ହଉ ବା 10ଟା ଜାଗାରୁ ହଉ, ତାର ରେଟ୍ ମଧ୍ୟ ଫିକ୍ସ ହେଇଛି। କିଏ କହୁଛି 250 ଟଙ୍କାରେ ମିଳିବ, କିଏ କହୁଛି 200 ଟଙ୍କାରେ ମିଳିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ତରଫରୁ ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ କହିଥିଲେ ଯେ ବହୁତ ଜଲ୍ଦି ଆମେ ବିଜୟ ପ୍ରାପ୍ତ କରିବା, ଭାରତ ବାୟୋଟେକ୍ ତରଫରୁ ମଧ୍ୟ 2-3 ଦିନ ଭିତରେ ଟୀକା ଆସିବାର ଅଛି, ଯୋଉଟା କି ହୁଏତ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିପାରନ୍ତି। ସେ ଦୃଷ୍ଟିରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଏବଂ ପରୀକ୍ଷଣ ସରିଛି ବୋଲି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଆଜିର ଏଇ ଯୋଉ ବୈଠକ ରହିବ, ଭି.କେ. ପଲ ଯିଏ ନୀତି ଆୟୋଗର ଯୋଉ ସଦସ୍ୟ ଅଛନ୍ତି, ସେ ସମସ୍ତ ପ୍ରକାରର ବୈଷୟିକ ଦିଗ ଦେଖିବେ, କେତେ ପରିମାଣର ଟୀକା ଆମର ଦରକାର।
ଯେମିତି ଆପଣ ନିଶ୍ଚିତ ଭାବେ ଆଶୁତୋଷ କହିଲେ କି ଟୀକା ବିକାଶ କରିବାକୁ ନିହାତି ଭାବରେ ସବୁ ଦେଶ, ବିଭିନ୍ନ ମଲ୍ଟିନ୍ୟାସନାଲ କମ୍ପାନୀ ଲାଗିଛନ୍ତି ଏବଂ ସମସ୍ତଙ୍କ ଅପେକ୍ଷା ରହିଛି। ରୁଷିଆ ପ୍ରଥମ ଟୀକା ବାହାର କରିସାରିଛି ଏବଂ ଅନ୍ୟ ଟୀକା ଗୁଡ଼ିକ ପାଇଁ ଅପେକ୍ଷା ରହିଛି। କିନ୍ତୁ ଆମ ଦେଶ କଥା ଯଦି ଆମେ ଦେଖିବା, ଏତେ ବିପୁଳ ଜନସଂଖ୍ୟା, ସମସ୍ତଙ୍କୁ ଟୀକାକରଣ କିଛି ଛୋଟ କଥା ନୁହେଁ, ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ତେଣୁ ତା ପୂର୍ବରୁ ଟୀକା ପରିଚାଳନା କଥା କୁହନ୍ତୁ, କିଭଳି ଭାବେ ବଣ୍ଟନ କରାଯିବ, ଏସବୁକୁ ନେଇ ପୁରା ବିସ୍ତୃତ ଭାବେ ଆଲୋଚନା ହେବ ଆଜିର ବୈଠକରେ।
ଦେଖନ୍ତୁ ସୁନିତା, ଗୋଟେ ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। ଆମର ଯୋଉଭଳି ଭାବରେ ଏତେ ବଡ ବିଶାଳ ଦେଶ, ଯୋଉଠିକି 130 କୋଟିରୁ ଜନତା ରହୁଛନ୍ତି, ତାରି ଭିତରେ ଆପଣ ଦେଖିଥିବେ ସେ ଇନଫ୍ଲୁଏଞ୍ଜା ବିରୁଦ୍ଧରେ ହଉ ବା ବସନ୍ତ ବିରୁଦ୍ଧରେ ହଉ ବା ପୋଲିଓ ବିରୁଦ୍ଧରେ ହଉ, ଯୋଉଭଳି ଭାବରେ ଦୋ ବୁନ୍ଦ କି ଜିନ୍ଦଗି ଯୋଉଭଳି ଭାବରେ ଚାଲିଛି, ଯୋଉଭଳି ଭାବରେ ସମସ୍ତେ ନିଜର ଛୋଟ ପିଲାଙ୍କୁ ନେଇକିରି ପୋଲିଓର ପ୍ରତିଷେଧକ ଟୀକା ଦଉଛନ୍ତି, ବସନ୍ତ।
ଯୋଉ ପ୍ରତିଷେଧକ, ସେଟା ଆମ ସମସ୍ତଙ୍କ ହାତରେ ନିଶ୍ଚୟ ସେ ଇଞ୍ଜେକ୍ସନ ଯେତେବେଳେ ଦିଆଯାଇଛି ତାର ଦାଗଟି ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାରୀ ତନ୍ତ୍ର ଯୋଉ ରହିଛି, କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ତତ୍ପର ଅଛନ୍ତି ଏବଂ କରୋନାର କମ୍ପନରେ ସୁନିତା ସମସ୍ତେ ନିଶ୍ଚିତ ଭାବରେ ଚିନ୍ତିତ ଏବଂ ଭୟଭୀତ ଅଛନ୍ତି। ତାରି ଭିତରେ ଆମେ ଯଦି ଦେଖିବା, ଯଦି କୌଣସି ଜାଗାରୁ ଭାରତ ବାୟୋଟେକର ହଉ, ଗ୍ଲେନମାର୍କର ହଉ ବା ସେରମ ଇନଷ୍ଟିଚ୍ୟୁଟ ତରଫରୁ ହଉ, ଅକ୍ସଫୋର୍ଡ ୟୁନିଭର୍ସିଟି ତରଫରୁ ହଉ ବା ରଷିଆ ଟିକା।
ତ ଯେମିତି ଆପଣ ଆଶୁତୋଷ କହିଲେ ଯେ କରୋନା ବିରୋଧରେ ଅସ୍ତ୍ର ପ୍ରସ୍ତୁତି ତ ଗୋଟେ ପଟେ ଚାଲିଛି, ସେପଟେ ପ୍ରୟୋଗ କିଭଳି କରାଯିବ ଭାରତରେ ଟିକାର, ଏହାର ବଣ୍ଟନ କିଭଳି କରାଯିବ, ଏ ସମସ୍ତ ଦିଗକୁ ନେଇ ଆଜି ବୈଷୟିକ କମିଟି ବୈଠକ ବସୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ଅପଡେଟ୍ ପାଇଁ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।